ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଆମ ଠାକୁର ଘରେ ଭଗବାନଙ୍କୁ ଆମେ କିଭଳି ଭାବରେ ରଖିବା। କିଛି କିଛି ଜିନିଷରେ ଭୁଲ ରହିଥାଏ। କେମିତି ଭାବରେ ମୁଁ କହୁଛି, ଆମେ କ'ଣ କରିଥାନ୍ତି, ସପୋଜ ମୁଁ ଫାଷ୍ଟ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିପାରିବେ। ଆପଣ ଗୋଟେ ପାହାଚରେ ସପୋଜ ତିନି ଥାକର ପାହାଚ ଅଛି, ଠିକ୍ ଅଛି। ଆପଣ ତିନି ଥାକର ପାହାଚ ରହିଲା, ଗୋଟେ ଷ୍ଟେପ୍, ଦୁଇଟା ଷ୍ଟେପ୍, ତିନିଟା ଷ୍ଟେପ୍, ସେଠି ତିନିଟା ପାହାଚ ଅଛି। ଆପଣ ଯେଉଁ ଆମେ ସିଡ଼ି ଯେଉଁ ଚଢ଼ିକି ଯିବା, ଆପଣ ଥାର୍ଡ଼ରେ ବସିଛନ୍ତି, ଆପଣଙ୍କର ପାଦଟା କେଉଁଠି ରହିଲା? ସେକେଣ୍ଡ କି ଥାର୍ଡ଼ରେ ରହିଲା। ତ ଆଉ ଜଣେ କିଏ ଆପଣଙ୍କର ପାଦ ପାଖରେ ବସିଛନ୍ତି, ତ ସେଇଟା ତାଙ୍କୁ ଠିକ୍ କି? କାରଣ ଆପଣଙ୍କର ପାଦ ପାଖରେ ଜଣେ ବସିଥିବେ। ସେଇଭଳି ଭାବରେ ମୁଁ ବୁଝି ହେଉଛି, ଆମେ ବେଳେବେଳେ ଠାକୁରଙ୍କୁ ନା ଘରେ କ'ଣ କରିଥାନ୍ତି, ଥାକ ଥାକ କରିକି ରଖିଥାନ୍ତି। ଗୋଟେ ଥାକ, ତାପରେ ଗୋଟେ ଥାକ, ତାପରେ ଗୋଟେ ଥାକ, ଥାକ ଥାକ କରି ଠାକୁର ରଖିଥିବା। ଆଉ ଠାକୁରଙ୍କ ଥାକ ଉପରେ ଆହୁରି ସାରା ବହୁତ ସାରା ଜିନିଷ ଥିବ। ଠାକୁରଙ୍କୁ ଆମେ ରଖିଲେ ଗୋଟେ ଥାକରେ, ତା ତଳେ ରଖିଲେ ଆଉ ଠାକୁର, ତା ତଳେ ରଖିଲେ ଠାକୁରଙ୍କୁ। ଦେଖନ୍ତୁ, ଠାକୁରଙ୍କର ବି ତ ପାଦ ରହିଛି କି ନାହିଁ? ତ ଏଇ ଯେଉଁ ଠାକୁରଙ୍କର ଏଇଟା ଗୋଟେ, ଏଇଟା ରହିଲା ଗୋଟେ ଥାକ, ଏଇଟା ଗୋଟେ ଥାକ। ଏଇ ଥାକରେ ଯେଉଁ ଠାକୁର ଥିବେ ତାଙ୍କ ପାଦ ଏଇ ଠାକୁରଙ୍କ ମସ୍ତକରେ ରହିଲା, ଏଇ ଠାକୁରଙ୍କର ଯେଉଁ ପାଦ ରହିଲା ତାଙ୍କ ମସ୍ତକରେ ରହିଲା। ଆମେ କେମିତି ଯେଉଁ ଭଗବାନ ସବା ଉପରେ ରହିଲେ, ସେ ପୁରା ଫ୍ରିରେ ରହିଲେ, ତାଙ୍କ ତଳେ ଆଉ ତାଙ୍କ ପାଦ ତଳକୁ ଜଣେ ରହିଲେ, ସେଟା ସେମିତି ଯେମିତି ଭାବରେ ଆମେ କେମିତି ଆମେ ସେମିତି ଭାବରେ ରହିଲେ କେମିତି ଲାଗିବ? ଆମର ମୁଣ୍ଡ ଉପରେ ଜଣେ ଥିବେ, ତାଙ୍କ ଉପରେ ଜଣେ ଥିବେ, କେମିତି ଲାଗିବ? ଭଗବାନ ସେମିତି, ଆମେ ଯେମିତି ସେମିତି। ଆମେ ତାଙ୍କୁ କେମିତି ସ୍ନାନ କରିଦେଉଛନ୍ତି, ଭୋଗ ପ୍ରସାଦ ଲଗାଉଛନ୍ତି, ଧୂପ ଦୀପ ସବୁ ଦେଉଛନ୍ତି ନା ନାହିଁ? ସେମିତି ସେଭଳି ଭାବରେ ଆମେ ଯେତେବେଳେ ଥାକ ଥାକ ରଖନ୍ତି ଠାକୁରଙ୍କୁ, ସେଟା ଆଦୌ ଘର ପ୍ରତି ଶୁଭ ନୁହେଁ। ଉପର ଠାକୁର ତଳ ଯେଉଁ ଠାକୁର ଅଛନ୍ତି, ସେ ଠାକୁରଙ୍କର ପୂର୍ଣ୍ଣ ଫଳ ଆମକୁ ମିଳିପାରିବ ନାହିଁ। କିମ୍ବା ଯଦି ସବୁ ଠାକୁରଙ୍କ ଉପରେ ଆପଣ ବହୁତ ସାରା ଜିନିଷ ରଖିଛନ୍ତି, ସେ ଜାଗାରେ ଠାକୁର ଅଶାନ୍ତି ରୁହନ୍ତି। ଘର ସେଠି ଆମେ ଠାକୁରଙ୍କୁ ସିନା ତାଙ୍କର ଫଟୋ ପାଏ, କିନ୍ତୁ ସେଠି ରହିବାଟା କଷ୍ଟ ହେଇଥାଏ ତାଙ୍କୁ। ସେ ଜାଗାରେ ଆମକୁ ଶୁଭ ଫଳ ମିଳିବାରେ ବି କଷ୍ଟ ହୋଇଥାଏ। ଆମେ ଭଗବାନଙ୍କୁ ତ ବହୁତ ଡାକନ୍ତି, କିନ୍ତୁ ସେ ତ ଫ୍ରି ହୋଇପାରୁନ, ସେ ତ ତେବେ କାହିଁ ଆମେ କହିବା କି ଭଗବାନ ତ ସବୁ ଜାଗାରେ, ସବୁ ଜାଗାରେ କେମିତି, ସବୁ ଜାଗାରେ କେମିତି, ସବୁ ଜାଗାରେ ଅଛନ୍ତି, କିନ୍ତୁ ଆମର ସେ ଭାବ ଥିବା ଦରକାର ଆମେ ତାଙ୍କୁ ସେ ଜାଗାରୁ ପାଇବା ପାଇଁ। ଯେମିତି ଭାବରେ ଭଗବାନ ନରସିଂହ ଖମ୍ବରୁ ବାହାରିଥିଲେ, ପ୍ରହ୍ଲାଦଙ୍କର ସେମିତି ଭକ୍ତି ଥିଲା, ସେଥିପାଇଁ ସେ ତାଙ୍କ ପାଇଁ ଖମ୍ବରୁ ବାହାରିଥିଲେ, ତାଙ୍କ ପାଇଁ ସେ ଜାଗାରୁ ବାହାରିଥିଲେ। ସେଇଭଳି ଭାବରେ ଆମେ ଭଗବାନଙ୍କୁ କେମିତି ଭାବେ ରଖୁଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ଠାକୁରଙ୍କର ଉପରେ ବହୁତ ସାରା ଜିନିଷ, ସପୋଜ ଜାଗା ନାହିଁ, ତେଣୁ ଆପଣ କ'ଣ କରିବେ? ଥାକ ଥାକ କରିକି ଭଗବାନଙ୍କୁ କଦାପି ସେମିତି ରଖିବେନି, ଗୋଟିଏ ଜାଗାରେ ରଖିବେ। ଆଉ ସବୁଠୁ ଭଲ ହେଲା ଯଦି ସପୋଜ ଠାକୁର ଘର ବହୁତ ବଡ଼ ଅଛି, ସମସ୍ତଙ୍କର ସ୍ଥାନ ଯେଉଁ ଆମେ ଖଟୁଳି ରଖିଥାନ୍ତି ଭଗବାନଙ୍କର, ତାଙ୍କର ଆସନ ରଖିଥାନ୍ତି, ତାଙ୍କର ପେଡ଼ି ରଖିଥାନ୍ତି, ସବୁ ଅଲଗା ଅଲଗା କରି। ସପୋଜ ଭଗବାନ ଲକ୍ଷ୍ମୀ ନାରାୟଣ ହେଲେ ତାଙ୍କୁ ତାଙ୍କର ଆସ୍ଥାନରେ ତାଙ୍କୁ ରଖିବେ, ଭଗବାନ ଗଣେଶଙ୍କୁ ତାଙ୍କ ଜାଗାରେ ରଖିବେ, ମା ଦୁର୍ଗାଙ୍କୁ ତାଙ୍କ ଜାଗାରେ ରଖିବେ, କିନ୍ତୁ ଉପର ଉପରକୁ ରଖିବେନି, ତାଙ୍କ ପାଦ ତାଙ୍କ ତଳକୁ ଆସିଯିବ। ସେମିତି ଜମା ବି ରଖିବା କଥା ନାହିଁ। ଗୋଟେ ଲାଇନରେ ରଖିବେ। ଠାକୁରଙ୍କର ମୁହଁ ସବୁବେଳେ ଦକ୍ଷିଣକୁ ରହିବ, ନହେଲେ ପଶ୍ଚିମକୁ ରହିବ। ଆମ ମୁହଁ ସବୁବେଳେ ଉତ୍ତରକୁ ନହେଲେ ପୂର୍ବକୁ ରହି ଆମେ ଭଗବାନଙ୍କୁ ପୂଜା କରିବା। କିନ୍ତୁ ସେଠି ଆମେ ରଖିବାନି କି ତାଙ୍କ ଉପରେ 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 ଥାକ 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 ରଖିବାନି, ସେଟା ନୁହେଁ ସେମିତି। କାହିଁକି ରଖିବା ସେମିତି? ଆମ ଉପରେ କିଏ ଜଣେ ବସିଲେ ଆମକୁ କେମିତି ଲାଗୁଛି? ଆମେ ଆମ ଉପରେ ଗୋଟେ ପଟା ପକେଇଦେବା, ଗୋଟେ ସ୍ଲାବ୍ ପକେଇଦେବା, ତାଙ୍କ ଉପରେ ରଖିଲେ କ'ଣ ସେମିତି କି? ଯେମିତି ଭାବରେ ଆମେ ସେମିତି ଭାବରେ ବି ଭଗବାନ ସେମିତି। କୌଣସି ଆପଣ ଦେଖିଛନ୍ତି କି, ମାନେ କୌଣସି ମନ୍ଦିରରେ ଏକା ସାଙ୍ଗରେ ଭଗବାନଙ୍କର ଏଇଠି ରଖିଲେ ତାଙ୍କ ଥାକ, ସେଇ ମନ୍ଦିର ଭିତରେ ଦୁଇଟା ମନ୍ଦିର ହୋଇକି ମନ୍ଦିର ଭିତରେ ଉପରେ ଉପରେ ରଖାଯାଉଛି ଏମିତି? କେବେ ନାହିଁ। କେବେ ଦେଖିଛନ୍ତି? ଗୋଟିଏ ମନ୍ଦିରରେ ଭଗବାନ ଜଣେ ପୂଜା ପାଆନ୍ତି, ଗୋଟେ ମନ୍ଦିରରେ ଚତୁଃପାର୍ଶ୍ୱରେ ରହନ୍ତି, କିନ୍ତୁ ଉପରେ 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 ତ ନାହାନ୍ତି ନା। ଭଗବାନଙ୍କର ଆପଣ ଶିବଙ୍କ ମନ୍ଦିର ଯିବେ, ଚତୁଃପାର୍ଶ୍ୱରେ ଥିବେ, ଚାରିପାଖରେ ପାର୍ଶ୍ୱ ଦେବାଦେବୀ ଥିବେ। ତା ମାନେ ନୁହେଁ କି ଉପରେ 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 ସବୁ ଥିବେ, ସେମିତି ନୁହେଁ, ସେମିତି ନୁହେଁ। ଆମେ ଯେତେବେଳେ ଘରେ ଠାକୁରଙ୍କୁ ପୂଜା କରିବା, ସେତେବେଳେ କୌଣସି ଥାକ ଥାକ କରିକି ରଖିବାନି, ସେଟା ନୁହେଁ। ଆମେ ତାଙ୍କୁ ଗୋଟେ ସିଧା ଗୋଟିଏ ପଛେ ଥାକରେ ହଉ, ଗୋଟେ ସରଳ ରେଖାରେ ଥିବ। ଗୋଟେ ସପୋଜ ଘରର ପ୍ରୋବ୍ଲେମ୍ ଅଛି, ବେଶୀ ଜାଗା ନାହିଁ, ଆମେ ଗୋଟେ ସ୍ଲାବ୍ ପକାଇ ଦେଇଛନ୍ତି, ସେ ଜାଗାରେ ସମସ୍ତଙ୍କର ଭକ୍ତି ବି ବହୁତ ଥିବା, ଭକ୍ତି ବି ଥିବା ଦରକାର। କିନ୍ତୁ ଥାକ ଥାକ କରି ରଖିବେନି, ଭଗବାନଙ୍କ ଉପରେ ଜିନିଷ ତା ଉପରେ ଉପରେ ଜିନିଷ ରଖିଲେ ସେମିତି ଭଗବାନଙ୍କର ଖୁସି ନଥାନ୍ତି। ସେ ଖୁସି ନ ରହିଲେ କେମିତି? ସେ ବି ତ ଖୁସି ହେବା ଦରକାର ନା।
ଆମର ପୂଜାରେ ପାଠରେ ତାଙ୍କୁ ତ କମ୍ଫର୍ଟ, ତାଙ୍କର ପ୍ଲେସ୍ଟା ବି ତ ବହୁତ ଭଲ ହେବା ଦରକାର ନା, ପରିଷ୍କାର ହେବା ଦରକାର। ବହୁତ ସାରା ଅପରିଷ୍କାର ସେ ଜାଗାରେ ହେବନି। ଆମେ ଦିଆସିଲି କାଠି ଲଗେଇ ଦେଇକି ଦୀପ ଲଗେଇଥାନ୍ତେ, ସେଠି ଫୋପାଡ଼ି ଦେଇଥାନ୍ତେ, ସେଗୁଡ଼ା ତ ବିଲକୁଲ ବି ସେଇଟା ପୂଜା ଘରେ ରହିବା କଥା ନୁହଁ। ତେଣୁ ଠାକୁରଙ୍କୁ ସବୁବେଳେ ଗୋଟିଏ ସମାନ ଭାବରେ ନିଜ ନିଜର ଆସ୍ଥାନରେ ରଖିବା ଦରକାର। ବହୁତ ସାରା ଫଟୋ ଆଣିବା, ଗୋଟେ ଭଗବାନଙ୍କର ଦୁଇ ତିନିଟା ଫଟୋକୁ ପୂଜା କରିବା, ସେଇଟା କିଛି ଆବଶ୍ୟକତା ନାହିଁ, ସେମିତି ନୁହେଁ। ମା ଲକ୍ଷ୍ମୀଙ୍କର ଗୋଟେ ମା ଲକ୍ଷ୍ମୀଙ୍କୁ ରଖିବା, ଲକ୍ଷ୍ମୀ ନାରାୟଣ ରଖିବା, 5-6ଟା ଫଟୋ ତା ଭିତରେ ରଖିବା ଗୋଟେ ଜାଗାରେ, ସେମିତି ନୁହେଁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।